ସମସ୍ତଙ୍କୁ ମୋ ୟୁଜ୍ ଆୱାର ନଲେଜ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର କିଛି ବ୍ୟବହାରିକ ଗଣିତର ସମାଧାନ। ପ୍ରଥମେ ଆମେ ସେ ବ୍ୟବହାରିକ ଗଣିତର ସମାଧାନ କରିବା। ମନେ ରଖନ୍ତୁ, ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଭୁଲନ୍ତୁ ନାହିଁ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାପରେ ମୁଁ ତୃତୀୟ ପ୍ରଶ୍ନ ରଖିଛି। ଏକ ସୁନ୍ଦର ପ୍ରଶ୍ନ, ଆମର ବ୍ୟବହାରିକ ପ୍ରଶ୍ନ, ଯାହାକି ଆମେ ସବୁ ନୀତିଦିନିଆ ଜୀବନରେ ଏ ପ୍ରକାର ପ୍ରଶ୍ନର ସମାଧାନ କରୁଛେ। ଅର୍ଥାତ୍ 23.5 ମିଟର ଦୀର୍ଘ ରିବନ ଫିତା ଗୋଟେ ଅଛି। ଶୁଣିବା ପିଲାମାନେ, 23.5 ମିଟର ଦୀର୍ଘ ଗୋଟେ ରିବନ ଫିତା ଅଛି। କ'ଣ ପାଇଁ? ଝିଅ ପିଲାମାନଙ୍କର ରିବନ ଫିତାଟା ବେଶୀ ଲାଇକିଂ, ଆମେ ଜାଣିଛେ। ସେମାନେ ସବୁ ରିବନ ଫିତା ପିନ୍ଧିବା ପାଇଁ, ବାନ୍ଧିବା ପାଇଁ ମୁଣ୍ଡରେ ଭଲ ପାଆନ୍ତି। ତେଣୁ ସେଇ ରିବନ ଫିତାର ଏକ ଗଣିତ ସମାଧାନ ଦେବା। ତେଣୁ 23 ମିଟର ବା 23.5 ମିଟର ଦୀର୍ଘ ରିବନ ଫିତାକୁ 5 ଜଣ ଝିଅ। ଉପର ପ୍ରଶ୍ନରେ ମୁଁ କହିଥିଲି, କ୍ଷୀରବାଲା କ୍ଷୀର ଆଣିଥିଲା, ତାକୁ 4 ଜଣ ଭିତରେ ସମାନ ଭାଗରେ ସେ ବାଣ୍ଟି ଦେଲା। ତାର ପ୍ରଶ୍ନର ସମାଧାନ ଆମେ ସମସ୍ତେ ଜାଣିପାରିଲେ। ବର୍ତ୍ତମାନ ସେହିପରି ଏକ ରିବନ ଫିତାର ଗଣିତ ଆସିଲା। କ'ଣ ରିବନ ଫିତା ନା, 23.5 ମିଟର ଦୀର୍ଘ ଏକ ରିବନ ଫିତା ଅଛି, ତାକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା। ବାଣ୍ଟିବା ଶବ୍ଦର ଅର୍ଥ ଆମେ ଜାଣିଛେ ଭାଗ କରିବା। ଭାଗ କରିବାର ଅର୍ଥ ଆମେ ଜାଣିଛେ ଗାଣିତ ପ୍ରକାଶ ହରଣ କରିବା। ହେଇଗଲା। ବାଣ୍ଟିବା ଅର୍ଥାତ୍ ଭାଗ କରିବା। ଭାଗ କରିବାର ଗାଣିତିକ ପରିପ୍ରକାଶ ହେଉଛି ହରଣ କରିବା। ତାହେଲେ ବର୍ତ୍ତମାନ ଆମେ ଧାରା ପାଇଗଲେ, ଗଣିତର ସମାଧାନ ଦେବା। ଧାରା କ'ଣ କରିବା କହିଲି? ହରଣ କରିବା। ତାହେଲେ କ'ଣ ହରଣ କରିବା ନା ମୋଟ ରିବନ ଫିତା। ମୋଟ ରିବନ ଫିତା କେତେ ଅଛି ଭାଇ? ମୋଟ ରିବନ ଫିତା ଅଛି 23.5 ମିଟର ମୋଟ ରିବନ ଫିତା। ତାକୁ କେତେ ଜଣଙ୍କ ଭିତରେ ହରିବା? 5 ଜଣ। ବିଭକ୍ତକ 5। ହରଣ କରିବା ଅର୍ଥ ବିଭକ୍ତ କରିବା। 5 ଜଣଙ୍କ ଭିତରେ ହରିବା। କେମିତି ହରିବା ଦେଖିବା। ହର ଆମର କେତେ ଅଛି? 5। ମୁଁ କହିଛି ସବୁବେଳେ ଆମେ ସହଜରେ ଉତ୍ତର ପାଖରେ ପହଞ୍ଚିବା, ଅର୍ଥାତ୍ ସହଜରେ ପ୍ରଶ୍ନର ସମାଧାନ ଦେବା। ସହଜରେ ସବୁବେଳେ କରିବା। ସହଜରେ କରିବା ପାଇଁ କ'ଣ କରିବା କହିଛି ନା, ଆଧାର ମାନେ 5କୁ ଆଧାର ଭୁକ୍ତ କରିବା। ଅର୍ଥାତ୍ 5 ଅଛି, ଆକୁ ଆଧାର କରିବା। ଅର୍ଥାତ୍ 5ରେ କ'ଣ କଲେ ଆଧାର? 5 କୋଉ ଆଧାର ହେଇପାରିବ? 10 ଆଧାର। ତେଣୁ 5ରେ କେତେ ଗୁଣିଲେ 10? 2। ହରରେ ଯଦି 2 ଗୁଣିମା, ଲବରେ ମଧ୍ୟ 2 ଗୁଣିମା। ଓଭର। ବର୍ତ୍ତମାନ ଦେଖିବା, ହର ବର୍ତ୍ତମାନ ଆଧାର ହେଇଯାଇଛି 10 ଏବଂ ଲବକୁ 2ରେ ଗୁଣିବା, ଅର୍ଥାତ୍ 23.5 ଗୁଣନ 2। ମୁଁ କହିଛି ଦଶମିକ ଭଗ୍ନାଂଶକୁ ଗୁଣନ କଲାବେଳେ ଆମେ ଦଶମିକ ଭଗ୍ନାଂଶକୁ ମନ ଭିତରେ ଉଠେଇବା। ମନ ଭିତରେ ଉଠେଇଲେ 235। 235 କି ଭାଇ ଆମେ 2ରେ ଗୁଣି ପାରିବା। 235କୁ 2ରେ ଗୁଣି ପାରିବା। ଗୁଣିବା, 2 ପଞ୍ଚା 10, ଶୂନ ରଖିନେଲା 1, 2 ତିରି 6, 1 7, 2 2 ଗୁଣେ 4। ବର୍ତ୍ତମାନ ଫଳ ମିଳିଯାଇଛି 470। ତେଣୁ ଯେମିତି ଦଶମିକ ଭଗ୍ନାଂଶକୁ ମନ ଭିତରେ ଉଠେଇ ଗୁଣି ସାରିଛେ ଏବଂ ପୁଣି ସେହିପରି ଗୁଣି ସାରିଲା ପରେ ଦଶମିକ ବିନ୍ଦୁର ସ୍ଥାପନ ଦେବା। ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ଡାହାଣ ପାର୍ଶ୍ୱରୁ ବା ଏକକ ସ୍ଥାନ ପାଖରୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁର ସ୍ଥାପନ କରିବା। ବର୍ତ୍ତମାନ ଗୁଣଫଳ ହେଇଯାଇଛି 47.0, ଦଶମିକ ପରେ ଶୂନର ମୂଲ୍ୟ କିଛି, ତା ଅର୍ଥ 47। 47 ହରଣ 10 ଆସିଗଲା, 47 ହରଣ 10। ତେଣୁ 47 କି 10ରେ ହରିବା, ଅର୍ଥାତ୍ ଆଧାରରେ ହରିବା। ଆଧାରରେ ହରିବାର ଅର୍ଥ ବ୍ୟାକୱାର୍ଡ ଡ୍ୟାନ୍ସ ବନେଇବା, ଅର୍ଥାତ୍ ଏକରେ ଗୋଟିଏ ଶୂନ ଥିବାରୁ ଦଶମିକ ଗୋଟିଏ ସ୍ଥାନ ପଛକୁ ଘୁଞ୍ଚିବ। ଅର୍ଥାତ୍ ଦଶମିକ ଏଇ ଜାଗାରେ ଅଛି, ଗୋଟେ ସ୍ଥାନ ପଛକୁ ଆସିଲା 4.7 ମିଟର। ବର୍ତ୍ତମାନ ଆମେ ଉତ୍ତର ପାଖରେ ପହଞ୍ଚି ପାରିଛେ ଏବଂ ପ୍ରତ୍ୟେକ ଝିଅ, ଅତଏବ ଲେଖିବା ପ୍ରତ୍ୟେକ ଝିଅ 4.7 ମିଟର ରିବନ ଫିତା ପାଇବେ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହାପରେ ମୁଁ 4 ନମ୍ବର ପ୍ରଶ୍ନ ଆଣିଛି। 4 ନମ୍ବର ପ୍ରଶ୍ନ ରଖିଛି ଗୋଟିଏ ଦୋକାନୀ କଥା। ଗୋଟିଏ ଦୋକାନୀ କଥା, ଏ ଆମ ବ୍ୟବହାରିକ ଗଣିତ। ତେଣୁ ଭବିଷ୍ୟତରେ ଆମେ ମଧ୍ୟ ଜଣେ ଜଣେ ଦୋକାନୀ ହେଇପାରିବା। ତେଣୁ ଦୋକାନୀ କଥା କହୁଛି। କ'ଣ ଦୋକାନୀ କଥା ନା, ଗୋଟେ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ଠିକ ହେଲା, ଶୁଣିବା, ମାଇଣ୍ଡଫୁଲି ଶୁଣିବା, ମାନେ ମନ ଦେଇ ଗଣିତକୁ ମନ ଦେଇ ଶୁଣିଲେ ଅଟୋମେଟିକ୍ ଉତ୍ତର ହେବ। ମନ ଦେଇ ଶୁଣିବା ଏବଂ ଦେଖିବା ପ୍ରଶ୍ନରେ ଗୁରୁଜୀ କ'ଣ କରୁଛେ, କେଉଁ ଜାଗାରେ କ'ଣ କରୁଛେ, ତାକୁ ଆମେ ଧ୍ୟାନ ଦେବା। ଆଉ ଯେ ଧ୍ୟାନ ସେ ଦେଖୁଛି, ଶୁଣୁଛି, ସେ ଅଟୋମେଟିକ୍ ଗଣିତର ସମାଧାନକୁ ପହଞ୍ଚେଇ ପାରିବ। ଠିକ୍ ଅଛି। ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ଠିକ୍ ହେଲା, ଯେ ଗୋଟିଏ ଦୋକାନୀ 37.5 କିଗ୍ରା ଚିନି, ଅର୍ଥାତ୍ ଏପରି ଗୋଟେ ଚିନି ବ୍ୟାଗ୍ ଅଛି ଭାଇ। ଏ ଚିନି ବ୍ୟାଗଟା ଏଟା, ଏ ଚିନି ବ୍ୟାଗ ଭିତରେ କେତେ ଅଛି? 37.5 କିଗ୍ରା କେଜି। ବୁଝିପାରିଲେ ଭାଇ? ଏସବୁ ଚିନି ବ୍ୟାଗଟା, ଚିନି ବ୍ୟାଗ ଭିତରେ ଏତିକି କେଜି ଚିନି ଅଛି। ଏଇ ଚିନିକୁ ସେ କ'ଣ କରିବ? ସେ ସବୁ ଖୁଚୁରା ବନେଇବ। ଖୁଚୁରା ବନେଇବ ମିନ୍ସ ପ୍ୟାକେଟ ବନେଇବ। ଏ ଚିନିକୁ ନେଇ ସେ ସବୁ ପ୍ୟାକେଟ ବନେଇବ ଏବଂ କେତେ ଲେଖା ଗୋଟେ ପ୍ୟାକେଟରେ ଦେବ ନା, ଗୋଟେ ପ୍ୟାକେଟରେ 2.5 କେଜି। ଏକ ପ୍ୟାକେଟରେ 2.5 କେଜି। ଶୁଣିଲା ସମସ୍ତେ? ଗୋଟେ ପ୍ୟାକେଟରେ ଆମେ କେତେ କେଜି ଚିନି ରଖିବା? 2.5 କେଜି। ତେଣୁ ଗୋଟେ ପ୍ୟାକେଟରେ 2.5 କେଜି ଚିନି ରଖି ଆମେ ମୋଟ ଚିନି 37.5 କେଜିର ବ୍ୟାଗକୁ କେତୋଟି ପ୍ୟାକେଟ ବନେଇବା, ଏ ଥିଲା ଆମ ପାଇଁ ପ୍ରଶ୍ନ। ତେଣୁ କେତୋଟି ମନେ ରଖିବା ସବୁବେଳେ, କେତୋଟି ପ୍ରଶ୍ନ ଆସିଲେ କେତୋଟି କେମିତି ଜାଣିବା? କେତୋଟି କ'ଣ କରିବା? ମୋଟ ବ୍ୟାଗର ଚିନି ବା ମୋଟ ଚିନିର ପରିମାଣ ବାୟ ଏକଟି ପ୍ୟାକେଟର ପରିମାଣ, ଏକଟି ପ୍ୟାକେଟର ପରିମାଣ। କେତୋଟି ପ୍ୟାକେଟ ତା ଜାଣିବା ପାଇଁ ମୋଟ ଚିନିର ପରିମାଣ, ମୋଟ ଚିନିର ପରିମାଣ ବସ୍ତାରେ ଥିବା ଚିନିର ପରିମାଣ, ଏକଟି ପ୍ୟାକେଟରେ ଚିନିର ପରିମାଣ 2.5 କେଜି। ବର୍ତ୍ତମାନ ଆମର ଉତ୍ତର ପାଖରେ ପହଞ୍ଚିଯିବା। ତେଣୁ ମୋଟ ଚିନିର ପରିମାଣ ହେଲା 37.5 କେଜି। ଗୋଟିଏ ପ୍ୟାକେଟର ଚିନିର ପରିମାଣ 2.5 କେଜି, 2.5 କେଜି। ବର୍ତ୍ତମାନ ଆର ସମାଧାନ କରିବା। ସମାଧାନ କେମିତି କରିବା ଦେଖିବା। ହର ଆମର ଦଶମିକ ଅଛି, ମୁଁ ସବୁବେଳେ କହି ଆସିଛି ହରକୁ ପୂର୍ଣ୍ଣ ସଂଖ୍ୟା ବନେଇବା, ଅର୍ଥାତ୍ ହରକୁ ପୂର୍ଣ୍ଣ ସଂଖ୍ୟା ବନେଇବା ଅର୍ଥାତ୍ ହର କ'ଣ ଅଛି? ଦଶମିକ ପରେ ଗୋଟିଏ ଅଙ୍କ, ତାହେଲେ କେତେ ଗୁଣିଲେ ହବ ନା ହର ଅଛି 2.5 ଇଣ୍ଟୁ 10, ହରରେ ଯଦି 10 ଗୁଣିଲେ ଲବରେ ମଧ୍ୟ 10 ଗୁଣିବା। 37.5 ଇଣ୍ଟୁ 10। ବର୍ତ୍ତମାନ ଫଳ ବାହାର କରିବା। 2.5 ଇଣ୍ଟୁ 10 ଇକ୍ୱାଲ୍ ଦଶମିକ ପରେ ହେଲା ଗୁଣନ। ଗୁଣନ ବେଳେ ଦଶମିକ ଫରୱାର୍ଡ ଡ୍ୟାନ୍ସ କରିବ। 10 ଏକରେ ଗୋଟିଏ ଶୂନ ଥିବାରୁ ଦଶମିକ ଗୋଟେ ସ୍ଥାନ ଆଗକୁ ଯିବ। ବର୍ତ୍ତମାନ ହର ହେଇଗଲା 25 ଦଶମିକ, ଅର୍ଥାତ୍ 25, ଏବଂ ଲବ ହେଲା 37.5 ଥିଲା ଦଶମିକ। ବର୍ତ୍ତମାନ 375 ବିଭକ୍ତକ 25। ଦେଖିବା, ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟା ହେଇଯାଇଛେ। ବର୍ତ୍ତମାନ ଆକୁ ଲଘିଷ୍ଠ କରିବା। 25 କେ 25, 25 କେ 25, ଅର୍ଥାତ୍ 375 ବିଭକ୍ତକ 25। ଆକୁ 375 ଓ 25ର ଗସାଗୁ ହେଉଛି 25। ଆକୁ 25ରେ କାଟି ଲଘିଷ୍ଠ କରିବା। ଅର୍ଥାତ୍ 25 କି 25ରେ କାଟିଲେ 1, 337 କି 25 କାଟିଲେ 25 କେ 25, 37, ଆଉ ହେଲା 12, ଇଏ 5, 125, 25 ପଞ୍ଚା 125। ଅତଏବ 15ଟି ପ୍ୟାକେଟ। ପ୍ୟାକେଟ ପଚାରିଥିଲା କେତୋଟି? 15ଟି ପ୍ୟାକେଟ। ଅତଏବ ଦୋକାନୀ ମୋଟ ଚିନିକୁ ବା ବସ୍ତାରେ ଥିବା ଚିନିକୁ ସିଏ 15ଟି ପ୍ୟାକେଟ ବନେଇ ପାରିବ।